ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ମୁଁ ଆଜି ପ୍ରଥମ ଶ୍ରେଣୀର ତୃତୀୟ ପାଠଟି ପଢ଼ିବାକୁ ବା ବୁଝେଇବାକୁ ଯାଉଛି। ପିଲାମାନେ, ଆମେ ଆଜି ଦ୍ୱିତୀୟ ପାଠର କିଛି ଆଲୋଚନା କରିବା। ଦ୍ୱିତୀୟ ପାଠରେ ଆମେ କ'ଣ ପଢ଼ିଥିଲେ? ଆକୃତି ବିଷୟରେ ପଢ଼ିଥିଲେ। ଆକୃତି କ'ଣ କ'ଣ ଆଉ କାହାକୁ ଆକୃତି କୁହାଯାଏ। ତ ଆକୃତି କ'ଣ ପିଲାମାନେ? ଆକୃତି ଜାଣିଲ, ବୃତ୍ତକାର, ତ୍ରିଭୁଜ, ଆୟତ ଆଉ କ'ଣ ବର୍ଗ, ଏସବୁ ଜାଣିଲ। ଆଜି ଆମେ ଜାଣିବା କ'ଣ ବିଭିନ୍ନ ଜିନିଷ କିପରି। ତ ଏଇ ପାଠରେ କ'ଣ ଦେଇଛି? ସମତଳ, ବକ୍ରତଳ, ଉଭୟ ସମତଳ ଆଉ ବକ୍ରତଳ। ତ ସେ ଏ ବିଷୟରେ ଆଜି ଆମେ ଜାଣିବା। ସମତଳ କାହାକୁ କୁହାଯାଏ, ବକ୍ରତଳ କାହାକୁ କୁହାଯାଏ, ଉଭୟ ସମତଳ ବକ୍ରତଳ କାହାକୁ କୁହାଯାଏ। ଯେପରି ଦେଖ, ଏସବୁ ଜିନିଷ ଆମ ଘର ଭିତରେ ଅଛି। ଆଉ ସେଇ ଜିନିଷକୁ କାହାକୁ ଆମେ ସମତଳ କହିବା, କାହାକୁ ଆମେ ବକ୍ରତଳ କହିବା, କାହାକୁ ଆମେ ଉଭୟ ସମତଳ ବକ୍ରତଳ କହିବା, ତ ସେ ବିଷୟରେ ଜାଣିବା। ମୁଁ ଦେଖ କିଛିଟି ଜିନିଷ ନେଇଛି, ସେ ଜିନିଷ ମାଧ୍ୟମରେ ଜଣାଉଛି ଯେ ସମତଳ କାହାକୁ କୁହାଯାଏ। ଦେଖ ପିଲାମାନେ, ଏଇଟା ଗୋଟେ ଖାତା ଦେଖୁଛ, ଏ ସମାନ ଭାଗରେ ଅଛି ନା? ଦେଖ, ଏପଟେ, ଏପଟେ, ଏପଟେ ଦେଖିଲ ନା? ଏଇଟା ସମାନ ଭାଗରେ ଅଛି। ତାକୁ ଆମେ କ'ଣ କହିବା? ସମତଳ। ଯେପରି ବହି ହେଲା, ସେମିତି ଡିଆସିଲ କାଠି ବି ଦେଖ, ଦେଖିଲ, ସେହିପରି ସମାନ ଭାଗ ଅଛି ନା? ତ ଆକୁ ଆମେ ସମତଳ କହିବା। ଏମିତି ଘରେ ଅନେକ ଜିନିଷ ଅଛି, ଯେପରି କାନ୍ଥ, ଚଟାଣ, ସିଲଟ, ଏସବୁ ଦେଖିବାକୁ ସମତଳ ନା? କମ୍ପାସ, ଏସବୁ ସମତଳ। ତାପରେ ବକ୍ରତଳ। ବକ୍ରତଳ ଏପରି ଗଲିଆ ଆଉ ଏପରି ଗଲିଆ ଜିନିଷକୁ ଆମେ ବକ୍ରତଳ। ଘରେ ଦେଖୁଥିବ ଏପରି ଗଲିଆ ଜିନିଷ, ବଲ୍, ବାଟି, ଚୁଡ଼ି, ଏସବୁ ଯେଉଁ ଜିନିଷ ରହୁଛି ତାକୁ କ'ଣ କହିବା? ବକ୍ରତଳ। ଗୋଲ ଥିବା ଜିନିଷକୁ ଆମେ କ'ଣ କହିବା? ବକ୍ରତଳ। ଉଭୟ ସମତଳ ଆଉ ବକ୍ରତଳ। ତ ପିଲାମାନେ, ଉଭୟ ସମତଳ ବକ୍ରତଳ ବୋଲି ବୁଝିପାରୁନଥିବ। ଦେଖ, ଉଭୟ ସମତଳ ଆଉ ବକ୍ରତଳ। ବକ୍ରତଳ କାହାକୁ ବୁଝେଇଥିଲି? ଗୋଲିଆ ଜିନିଷକୁ। ତ ଉଭୟ ସମତଳ ଆଉ ବକ୍ରତଳ ଆମେ କାହାକୁ ଦେଖିବା? ଏଇଟା ହେଉଛି କ'ଣ ପିଲାମାନେ? ବକ୍ରତଳ। ଇଏ ଦେଖ, ଇଏ ସମାନ ଭାବେ ଲମ୍ବା। ତ କ'ଣ କହିବା? ଉଭୟ ସମତଳ ଆଉ ବକ୍ରତଳ। କ'ଣ କହିବାକୁ? ସମତଳ ଆଉ ବକ୍ରତଳ। ଏହିପରି ଜିନିଷ ଦେଖ, ଯେପରି ବଲ୍, ଏଇଟା କ'ଣ? ଗୋଟେ ବଡ଼ ଡବା ନେଇଛି। ଇଏ ଦେଖ, ବକ୍ରତଳ, ସମତଳ ହେଇକି ଅଛି, ଇଏ ବକ୍ରତଳ। ସେମିତି ରୋଲ ବାଡ଼ି, ରୋଲ ବାଡ଼ି ଦେଖୁଥିବ, ସମାନ ହେଇକି ବକ୍ରତଳ ଥିବ, ଅଛି ନା ନାହିଁ? ଅଛି। ତ ସେହିପରି ଘରୋଇ ଜିନିଷରେ ସମତଳ ବକ୍ରତଳ ଅଛି, ଉଭୟ ସମତଳ ବକ୍ରତଳ ଅଛି। ଏକ ନମ୍ବରଟା ପିଲେ ଦେଖିବା। ଏକ ପ୍ରକାରର ଆଉ ଗୋଟିଏ ବସ୍ତୁ ନାମ ଲେଖ। ସେ କ'ଣ ବସ୍ତୁର ନାଁ ଦେଇଛି ଏଇଭଳି। ଏ ଯେଉଁ ବସ୍ତୁର ନାଁ ଦେଇଛି, ସେହିପରି ଏଥିରେ କ'ଣ କରିବା? ଆଉ ଦୁଇଟି ଲେଖାଏଁ ନାଁ ଲେଖିବା। ବାକ୍ସ, ସେ ବାକ୍ସ ଦେଇଛି ହେଲା, କ'ଣ ଲେଖିବ? ମାଚିସ୍ ପେଡ଼ି, ଆଉ ଗୋଟେ କ'ଣ? ଆଉ ଗୋଟେ କଳାପଟା। ତାପରେ ଦେଇଛି ଗୋଲ, ହେଲା ବଲ୍ ମାନେ ସେ ମୁଁ ଯେଉଁ କହିଥିଲି ଯେମିତି ଗୋଲିଆ ଜିନିଷ, ଚୁଡ଼ି, ବାଟି ଲେଖିବ। ରୋଲ ବାଡ଼ି, ରୋଲ ବାଡ଼ିରେ କ'ଣ ଲେଖିବ? ସିଲିଣ୍ଡର। ସିଲିଣ୍ଡର ମାନେ କ'ଣ? ଘରେ ଯେଉଁ ରୋଷେଇ ହେଉଛି ସିଲିଣ୍ଡର, ସେଇଟା ଲେଖିଲେ ବି ହେବ। ମହମବତୀ, ସିଲିଣ୍ଡର। ତାପରେ କାହାଳି ଦେଇଛି। କାହାଳି ପିଲାମାନେ, ନା ସେ ବକ୍ରତଳ ନା ସେ ସମତଳ? କାହାଳି ଏଇଟାକୁ କୁହାଯାଉଛି, ସେ କିଛି ନାହିଁ। ତ ଆମେ ଗ୍ଲାସ୍ ବି ଦେଖିବ, ସେ ସମତଳ ନା ବକ୍ରତଳ? ସେ ବି କିଛି ନାହିଁ। ତ ଗ୍ଲାସ୍ ଆମେ ଲେଖିପାରିବା। ମୋର ଆଶା ପିଲାମାନେ ବୁଝିପାରୁଥିବେ। ତ ରହୁଛି, ନମସ୍ତେ।